ଚିଲିକାରେ ଚଳିତ ବର୍ଷର ପକ୍ଷୀ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣନାରେ 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣ ଗଣନାକାରୀ ଅଛନ୍ତି। ଚିଲିକା ହ୍ରଦର 5ଟି ରେଞ୍ଜରେ ଏହି ପକ୍ଷୀ ଗଣନା ଚାଲିଛି। ଏହିସବୁ ରେଞ୍ଜ ହେଉଛି ଚିଲିକା, ବାଲୁଗାଁ, ସାତପଡ଼ା, ଟାଙ୍ଗି ଓ ରମ୍ଭା। କଟକର ଆଠଗଡ଼ ଅଂଶୁପାରେ ବି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏଠାରେ 3ଟି ଟିମ୍ ପକ୍ଷୀ ଗଣନା କାମରେ ନିୟୋଜିତ ହୋଇଛନ୍ତି। ନୂଆବର୍ଷରୁ ନୂଆ ଅଭିଯାନ ଆରମ୍ଭ କରିଛି ବିଏମ୍ସି ଓ ବିଡିଏ। ପୁରା ରାଜଧାନୀକୁ ବେଆଇନ ହୋର୍ଡିଂ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ନୋ ହୋର୍ଡିଂ ଜୋନ୍ ସମେତ ରାଜଧାନୀରେ ଯେପରି କୌଣସି ସ୍ଥାନରେ ବିନା ଅନୁମତିରେ ହୋର୍ଡିଂ ଲାଗିବନି ଏବଂ ଯେଉଁଠି ଲାଗିଛି ତୁରନ୍ତ ହଟାଯିବ, ସେ ନେଇ ଗତକାଲିଠାରୁ ଉଚ୍ଛେଦ ଅଭିଯାନ ଜୋରଦାର ହୋଇଛି। ନୂଆବର୍ଷ ଅବସରରେ ପିକନିକ୍ ପାଇଁ ବ୍ରହ୍ମପୁର ନିକଟ ସୋନପୁର ସମୁଦ୍ର ସ୍ଥାନକୁ ଯାଇଥିବା 2 ଜଣ ବିଟେକ୍ ଛାତ୍ର ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। 2 ଜଣ ଛାତ୍ର ହେଲେ ଆସିକା କୁମ୍ଭାର ସାହିର ପ୍ରଦୀପ ମହାନ୍ତି ଓ ତାଙ୍କ ସମ୍ପର୍କୀୟ ଭାଇ ଅଜୟ ସୁଆଁସୁଆ। ତେବେ ଉଭୟଙ୍କ ବୟସ 19 ବର୍ଷ ହେବ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ ପ୍ରଦୀପ ମହାନ୍ତିଙ୍କ ମୃତଦେହ ମିଳିଥିବା ବେଳେ ଅଜୟଙ୍କର ମିଳିପାରିନାହିଁ। ଏନେଇ ଖବର ପାଇବା ପରେ ଗୋଳନ୍ଥରା ଥାନା ଅଧିକାରୀ ଆଲୋକ କୁମାର ଜେନା, ଅଗ୍ନିଶମ ବିଭାଗ କର୍ମଚାରୀ ଓ ମେରାଇନ୍ ଥାନା ପୋଲିସ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ସୂଚନା ଅନୁଯାୟୀ ଉଭୟ ଚେନ୍ନାଇରୁ ନୂତନ ବର୍ଷ ପାଳିବା ପାଇଁ ଘରକୁ ଆସିଥିଲେ। ସାଙ୍ଗମାନଙ୍କ ସହ ସୋନପୁର ସମୁଦ୍ରକୁ ଯାଇଥିବା ବେଳେ ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତସ୍ଥିତ ଟକାରୁମାଲଠାରେ ସୋମବାର ସନ୍ଧ୍ୟାରେ ଜୟ ଜଗନ୍ନାଥ କଳା ପରିଷଦ ଟକାରୁମାଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ରିଞ୍ଜା ସରପଞ୍ଚ ଭୋଜବନ୍ତୀ ସାହୁ, ରିଷିଡ଼ା ସରପଞ୍ଚ ସରସ୍ୱତୀ ମାଝୀ, ଗଜବାହାଲ ସରପଞ୍ଚ ପୂଜାରାଣୀ ସାହୁ, ରେଗେଡ଼ା ସରପଞ୍ଚ ସୁଶାନ୍ତ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ କଳା ସଂସ୍କୃତି ପରମ୍ପରାର ଉଜ୍ଜୀବିତ ପାଇଁ ଅନୁଷ୍ଠାନର ପଦକ୍ଷେପକୁ ପ୍ରଶଂସା କରିଥିଲେ। ପରେ ପରେ ଡ୍ୟାନ୍ସ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପିଲାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କନିକା ଅଞ୍ଚଳର ଉନ୍ନତି ପାଇଁ ଆଜୀବନ ସଂଗ୍ରାମ କରିଥିବା ତଥା ଭାରତୀୟ ସ୍ୱାଧୀନତା ପୃଷ୍ଠଭୂମିରେ କନିକା କୃଷକ ଆନ୍ଦୋଳନର ପ୍ରମୁଖ ଭୂମିକା ନେଇଥିବା ବିପ୍ଳବୀ ପ୍ରଜାନେତା ଚକ୍ରଧର ବେହେରାଙ୍କର 45ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଗାନ୍ଧୀ ଓ ଗୋପବନ୍ଧୁଙ୍କୁ ନିଜର ଆଦର୍ଶ ଭାବେ ଗ୍ରହଣ କରି ସରକାରୀ ଚାକିରି ଛାଡ଼ି ଦେଇ କନିକା ଅଞ୍ଚଳର ପ୍ରଜାଙ୍କ ତତ୍କାଳୀନ ରାଜାଙ୍କ ଅତ୍ୟାଚାରରୁ ମୁକ୍ତି ପ୍ରଦାନ କରିବା ପାଇଁ ସାଲିସ ବିହୀନ ସଂଗ୍ରାମ କରିଥିଲେ। ତାଙ୍କ ନେତୃତ୍ୱରେ ସଂଗଠିତ ହୋଇଥିବା ଆନ୍ଦୋଳନ ସମଗ୍ର ଭାରତରେ ପ୍ରଥମ କୃଷକ ଆନ୍ଦୋଳନ ହୋଇଥିଲା। ସେ ରାଜତନ୍ତ୍ର ବିରୋଧରେ ପ୍ରଥମେ ପ୍ରଜା ଆନ୍ଦୋଳନ କରିଥିଲେ ବୋଲି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିପ୍ଳବୀ ବୀର ଚକ୍ରଧର ବିଦ୍ୟାପୀଠ ପରିସରରେ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଇନଜୀବୀ ଗିରିଧାରୀ ନାଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଅଟଳ ବିହାରୀ ନାୟକ, ମୁଖ୍ୟ ବକ୍ତା ଭାବେ ଡକ୍ଟର କ୍ଷୀରୋଦ କୁମାର ସାମଲ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶ୍ରମିକ ନେତା ଦିବ୍ୟ ସିଂ ନାୟକ, ପ୍ରଦେଶ କଂଗ୍ରେସ ସାଂଗଠନିକ ସମ୍ପାଦକ ସତ୍ୟାନନ୍ଦ ରାଉତ, ସମାଜସେବୀ ବିଶ୍ୱକେଶରୀ ନାୟକ ପ୍ରମୁଖ ଯୋଗଦେଇ ବିପ୍ଳବୀଙ୍କ ସ୍ମୃତିଚାରଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ନୋଡାଲ ଅଫିସର ଭାବେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ଡକ୍ଟର ମୋନା ଶର୍ମା ବୋଲଗଡ଼ ବ୍ଲକ ପରିଦର୍ଶନ କରିଛନ୍ତି। ଗତକାଲି ପୂର୍ବାହ୍ନ ପ୍ରାୟ 11ଟା ବେଳେ ନୋଡାଲ ଅଫିସର ଓ ତାଙ୍କ ଟିମ୍ ପ୍ରଥମେ ଗେଡ଼ିଆପଲ୍ଲୀଠାରେ ଏନ୍ଆର୍ଜିଏସ୍ ଯୋଜନାର ଏକ ଉଦ୍ୟାନ ଚାଷ ଫାର୍ମ ବୁଲି ଦେଖିଥିଲେ। ସେହିପରି ଶାମୁକା ପାଟଣା ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟ ଓ ରେଜିଷ୍ଟାର ଯାଞ୍ଚ କରିଥିଲେ। ପରେ ବୋଲଗଡ଼ଠାରେ ପହଞ୍ଚି ବ୍ଲକରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ।